ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନିଜ ୱେବସାଇଟ୍ରେ ଭାରତର ଜାମ୍ମୁ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶକୁ ପାକିସ୍ତାନ ଓ ଚୀନର ଦର୍ଶାଇଛି, ଯାହାକୁ ଭାରତ ବର୍ତ୍ତମାନ ସମୟରେ ତୀବ୍ର ବିରୋଧ କରିଛି। ତେବେ ଏହି ମାମଲାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନିଜ ୱେବସାଇଟ୍ରେ ଭାରତର ଜାମ୍ମୁ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶକୁ ପାକିସ୍ତାନ ଓ ଚୀନର ବୋଲି ଦର୍ଶାଇଥିଲା। ଏହାକୁ ଭାରତ ତୀବ୍ର ବିରୋଧ କରିଛି। ମାମଲାକୁ ଭାରତ ସରକାର WHO ସମ୍ମୁଖରେ ଉଠାଇବା ସହ ସଂସଦରେ ମଧ୍ୟ ନିଜର ବିବୃତ୍ତି ଜାରି କରିଛି। ସୋମବାର ଏହାର ସୂଚନା ଦେଇଛନ୍ତି ବୈଦେଶିକ ରାଷ୍ଟ୍ର ମନ୍ତ୍ରୀ ଭି ମୁରଲୀଧରନ। ତେବେ ଭାରତର ତୀବ୍ର ଆପତ୍ତି ପରେ WHO ନିଜର ଡିସକ୍ଲେମର ଜାରି କରିଛି। ବୈଦେଶିକ ମନ୍ତ୍ରୀ ଭି ମୁରଲୀଧରନ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି, ଡବ୍ଲ୍ୟୁଏଚ୍ଓର ୱେବସାଇଟ୍ରେ ଭାରତ ମାନଚିତ୍ରକୁ ଭୁଲ ଭାବରେ ଚିତ୍ରଣ କରାଯିବା ପ୍ରସଙ୍ଗରେ ଭାରତ ତୀବ୍ର ଆପତ୍ତି ପ୍ରକାଶ କରିଛି। ମନ୍ତ୍ରୀ କହିଛନ୍ତି, ଭାରତ ସରକାର ସର୍ବଦା ନିଜର ସୀମାକୁ ନେଇ ସ୍ପଷ୍ଟ ରହିଆସିଛି। WHO ମଧ୍ୟ ସୀମାକୁ ସଠିକ୍ ଚିତ୍ରଣ ଉପରେ ଭାରତ ସରକାରଙ୍କ ସ୍ଥିତିକୁ ସ୍ପଷ୍ଟ ଭାବରେ ଦୋହରାଇଛି। ତେବେ ଭାରତ ବିରୋଧ ପରେ WHO ଜିନେଭାରେ ଭାରତର ସ୍ଥାୟୀ ମିଶନକୁ ସୂଚିତ କରିବା ସହ ପୋର୍ଟାଲରେ ଏକ ଡିସକ୍ଲେମର ଜାରି କରିଛନ୍ତି। WHO କହିଛି ଯେ ଏହି ମାମଲାର ସଂଗଠନର ଅଧିକାରୀଙ୍କ ପକ୍ଷରୁ ରାୟ ଦେବାର ସ୍ୱାଧୀନତା ନାହିଁ। ମାନଚିତ୍ରରେ ଡଟ୍ ଏବଂ ଲାଇନ୍ ଆଧାରରେ ଆନୁମାନିକ ସୀମାରେଖାକୁ ଦେଖାଯାଇଛି, ଯାହା ଉପରେ ଏପର୍ଯ୍ୟନ୍ତ ସହମତି ପ୍ରକାଶ ପାଇନି। ତେବେ ସୂଚନାଯୋଗ୍ୟ, WHO ଦ୍ୱାରା ଭାରତ ମାନଚିତ୍ରକୁ ଭୁଲ ଦର୍ଶାଯିବା ମାମଲାକୁ ପ୍ରଥମେ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଉଠାଇଥିଲେ ଟିଏମସି ସାଂସଦ। ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ମୁଁ କୋଭିଡର ବିଶ୍ୱ ସ୍ଥିତି ବିଷୟରେ ଜାଣିବା ପାଇଁ ଡବ୍ଲ୍ୟୁଏଚ୍ଓର ୱେବସାଇଟ୍କୁ ଗଲି। ସେଠାରେ ମୋତେ ଏକ ନକ୍ସା ଦେଖିବାକୁ ମିଳିଲା। ଏହାକୁ ଜୁମ୍ କରି ଦେଖିବାରୁ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଜାମ୍ମୁ କାଶ୍ମୀରର ଦୁଇ ଭିନ୍ନ ଭିନ୍ନ ରଙ୍ଗରେ ଉଲ୍ଲେଖ କରାଯାଇଛି। ଯେବେ ମୁଁ ଭାରତର ନୀଳ ରଙ୍ଗ ବିଶିଷ୍ଟ ଅଂଶ ପରେ ଅନ୍ୟ ଅଂଶରେ କ୍ଲିକ୍ କଲି, ସେଥିରେ ପାକିସ୍ତାନର କରୋନା ସ୍ଥିତି ଦେଖିବାକୁ ମିଳିଲା, ଆଉ ଅନ୍ୟ ଅଂଶରେ ଚୀନର ତଥ୍ୟ ନଜର ଆସିଥିଲା। ଏହାପରେ ଏହି ମାମଲାକୁ ସେ ପ୍ରଥମେ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଉଠାଇଥିଲେ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ଭାରତ ତୀବ୍ର ବିରୋଧ କରୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।